ବର୍ତ୍ତମାନ କରୋନା ପଜିଟିଭ ସମ୍ପର୍କିତ ଖବର, ଓଡ଼ିଶାର ଖବର। ଓଡ଼ିଶାରେ ଆଜି ଆଉ 103 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1438ରେ ପହଞ୍ଚିଛି। ଆଜି ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 22 ଜଣ ଦେବଗଡ଼ ଜିଲ୍ଲାର ରହିଛନ୍ତି, 15 ଜଣ କେନ୍ଦ୍ରାପଡ଼ା ଜିଲ୍ଲାର, 10 ଜଣ ଜଗତସିଂହପୁର ଜିଲ୍ଲାର, ମାଲକାନଗିରି ଜିଲ୍ଲାର 9 ଜଣ, ଭଦ୍ରକ ଓ ବଲାଙ୍ଗୀର ଜିଲ୍ଲାର 8 ଜଣ ଲେଖାଏଁ ରହିଛନ୍ତି। ଗଜପତି, କୋରାପୁଟ ଜିଲ୍ଲାର 6 ଜଣ ଲେଖାଏଁ, ବାଲେଶ୍ୱର, ଖୋର୍ଦ୍ଧା ଜିଲ୍ଲାର 5 ଜଣ, ଗଞ୍ଜାମ ଜିଲ୍ଲାର 4, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ଢେଙ୍କାନାଳ ଜିଲ୍ଲାର ଜଣେ ଲେଖାଏଁ ଆକ୍ରାନ୍ତ ଅଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 96 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଓ ସ୍ଥାନୀୟ ବାସିନ୍ଦା 7 ଜଣ ରହିଛନ୍ତି। ଏ 103 ପଜିଟିଭଙ୍କ ମଧ୍ୟରୁ 7 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି ଏବଂ ଅନ୍ୟମାନେ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ, ସେମାନେ ବର୍ତ୍ତମାନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 96 ଜଣ ଯେଉଁମାନେ ପ୍ରବାସୀ ରହିଛନ୍ତି, କ୍ୱାରେଣ୍ଟିନ୍ ସେଣ୍ଟରରେ ବାହାରୁ ଆସିଥିଲେ ଏବଂ ସେମାନଙ୍କର ବର୍ତ୍ତମାନ ଟେଷ୍ଟ ପଜିଟିଭ୍ ଆସିଛି। ମୋଟ ଆଜି 103 ଜଣ ପଜିଟିଭ୍ ରହିଛନ୍ତି। ବର୍ତ୍ତମାନ ଏ ସଂଖ୍ୟା ଧୀରେ ଧୀରେ ବଢ଼ି 1438ରେ ପହଞ୍ଚି ସାରିଛି। ଆକ୍ଟିଭ୍ କେସ୍ କିନ୍ତୁ ବର୍ତ୍ତମାନ ସେଥିମଧ୍ୟରୁ 881ଟି ରହିଛି। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇ 550 ଜଣ ଘରକୁ ଫେରିସାରିଛନ୍ତି। 7 ଜଣଙ୍କର କରୋନା ଜନିତ ଓଡ଼ିଶାରେ ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଆଉ ଟିକେ ଅଧିକ ଅପଡେଟ୍ ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସହଯୋଗୀ ସମ୍ପଦ ମହାପାତ୍ର। ସମ୍ପଦ, ଆଉ କ'ଣ ଅଧିକ ଅପଡେଟ୍?
ଏଇଟା ଆଜି ଯୋଉ ହେଇଛି ପଜିଟିଭ 103 ଜଣ ବାହାରିଛନ୍ତି, ଏଇଟା ହଉଛି ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଧିକ। କାହିଁକିନା 102 ଥର ଟପିଥିଲା, 101 ଥରେ ଆଉ 102 ଆଉ ଦିନେ ହୋଇଥିଲା, କିନ୍ତୁ ଆଜି 103 ଯୋଉ ପଜିଟିଭ ବାହାରିଛି ସେଇଟା ହଉଛି ସର୍ବାଧିକ। ତେଣୁ ସେଇଟା ଗୋଟେ ନିଶ୍ଚିତ ଭାବରେ ଚିନ୍ତାର କାରଣ। ଧୀରେ ଧୀରେ ଆଜିଠୁ ଲକଡାଉନ ଖୋଲି ଯାଉଛି ଏବଂ ବିଭିନ୍ନ ଗାଇଡଲାଇନ ସାମାନ୍ୟ କୋହଳ କରାହେଇଛି ଏବଂ ସେଇ ଆଜି ହିଁ ବାହାରିଛି 103। ସେଇଟା ଗୋଟେ ନିଶ୍ଚିତ ଭାବେ ଚିନ୍ତାର ବିଷୟ। ଅବଶ୍ୟ ସେଥିରେ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିର ବିଷୟ ଯେ 96 ଜଣ ତା ଭିତରୁ ବାହାରିଛନ୍ତି, କ୍ୱାରେଣ୍ଟାଇନରେ ଅଛନ୍ତି। ତେଣୁ କିନ୍ତୁ ଏଇଟା ଗୋଟେ ସୂଚୀ ଦିଆଯାଉଛି ନିଶ୍ଚିତ ଭାବରେ ଯେ ପ୍ରବାସୀ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି ଏବଂ ସେଇ ଭିତରୁ 96 ଜଣ ବାହାରିଛନ୍ତି। ତେଣୁ ଆମେ ଆକ୍ଚୁଆଲି ରିଲେଟ୍ କରିପାରିବା ଯେ ପ୍ରବାସୀମାନେ ଯୋଉ ଆସୁଛନ୍ତି ସେଇ ଯୋଗୁରୁ ବଢିଛି, କିନ୍ତୁ ଆଶ୍ୱସ୍ତିର ବିଷୟ କ୍ୱାରେଣ୍ଟାଇନରେ ବଢିଛି। ଏ ଦୁଇଟି କଥା ଆମେ ମନେ ରଖିବାକୁ ପଡିବ। ତେଣୁ ଆଜି କାହିଁକିନା ସେଇ ଜିଲ୍ଲାରେ ଯଦି ଦେଖିବାକୁ ପଡିବ ଆମେ, ଦେବଗଡ଼ ଜିଲ୍ଲାରେ ହିଁ ସର୍ବାଧିକ 22 ବାହାରିଛନ୍ତି, ଆଉ ତା ଜଗତସିଂହପୁରରେ 10 ଏବଂ କେନ୍ଦ୍ରାପଡ଼ାରେ 15। ତ ନିଶ୍ଚିତ ଭାବରେ ଏଇ ଅଞ୍ଚଳକୁ ପ୍ରବାସୀଙ୍କ ସଂଖ୍ୟା ଯାଉଛନ୍ତି ଅଧିକା, ସର୍ବାଧିକ ଯାଉଛନ୍ତି ଏବଂ କ୍ୱାରେଣ୍ଟାଇନ ରହୁଛନ୍ତି ଏବଂ ସେଇଠୁ ବାହାରୁଛନ୍ତି। ତେଣୁ ସେଇଟା ଗୋଟେ ନିଶ୍ଚିତ ଚିନ୍ତାର ବିଷୟ। ଆଜି 100 ଟପିଛି ଏବଂ ତୃତୀୟ ଥର ପାଇଁ 100 ଟପିଛି ଏବଂ ଆଜି ସର୍ବାଧିକ 103ଟା ହେଇଛି ସେ ଭିତରୁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସିଛି, ଆକ୍ଟିଭ କେସେସ୍ 881 ଅଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପଜିଟିଭ ହେଲା 103 ଆଜିର ମିଶେଇକରି, ତା ଭିତରେ ଟୋଟାଲ ପଜିଟିଭ କେସେସ୍ 1438 ହେଇଛି। କିନ୍ତୁ ସେଥିରେ ଗଞ୍ଜାମ, ଏବେ ବି ଗଞ୍ଜାମରେ ସର୍ବାଧିକ ଅଛନ୍ତି, କାହିଁକିନା ଗଞ୍ଜାମ ପ୍ରଥମ ଦଫାରେ ଯୋଉ ଆସିଥିଲେ ସୁରଟରୁ ସର୍ବାଧିକ ଲୋକ, ସେଇ ଭିତରୁ ନିଶ୍ଚିତ ଭାବରେ ପ୍ରବାସୀ କ୍ୱାରେଣ୍ଟାଇନରେ ଥିବା ଯୋଗୁଁ ସେଠି ବାହାରିଥିଲେ। ତେଣୁ ଗଞ୍ଜାମ ଏପର୍ଯ୍ୟନ୍ତ ମଧ୍ୟ ଟପରେ ଅଛି, 353 ଜଣ ପଜିଟିଭ ବାହାରିଛନ୍ତି। କିନ୍ତୁ ଅଲଗା ଜିଲ୍ଲା ଗୁଡାକ ବର୍ତ୍ତମାନ ବଢିବାରେ ଧୀରେ ଧୀରେ ବଢୁଛି, ଯେମିତିକି ଆମେ ଦେବଗଡ଼ ଦେଖୁଛେ, ସେ ଦୃଷ୍ଟିରୁ ସୁନ୍ଦରଗଡ଼ରେ ବଢୁଛି, ବୌଦ୍ଧରେ ବଢୁଛି। ତେଣୁ ବିଭିନ୍ନ ଆଉ ଯୋଉ ଉପାନ୍ତ ମାନେ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଅଞ୍ଚଳ, ସେଠି ମଧ୍ୟ କିଛି କିଛି ସଂଖ୍ୟା ବଢିବାରେ ଲାଗିଛି। ଆଗରୁ ଯେମିତିକା ପୁରୀ ବଢି ସାରିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଗଞ୍ଜାମ, ବାଲେଶ୍ୱର ଏଠି ଯେତିକି ବଢୁଛି, ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଉ ବର୍ତ୍ତମାନ ଧୀରେ ଧୀରେ ପଜିଟିଭ ସଂଖ୍ୟା ବଢିବାରେ ଲାଗିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାର ବିଷୟ ମନେ ଅଛି।
ବିଲକୁଲ ସମ୍ପଦ, ବର୍ତ୍ତମାନ ଧୀରେ ଧୀରେ ଏ ଚିନ୍ତା ବଢ଼ାଉଛି। 103 ପଜିଟିଭ ଆଜି ଓଡ଼ିଶାରେ ପୁଣି ଚିହ୍ନଟ ହୋଇଛନ୍ତି ଏବଂ ଏମାନଙ୍କ ମଧ୍ୟରୁ 96 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 7 ଜଣ ସ୍ଥାନୀୟ ବାସିନ୍ଦା। ଏଇ 103 ପଜିଟିଭଙ୍କ ଭିତରୁ ସର୍ବାଧିକ ଦେବଗଡ଼ରୁ 22 ଜଣ, କେନ୍ଦ୍ରାପଡ଼ାରୁ 15, ଜଗତସିଂହପୁରରୁ 10 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 4, ଯାଜପୁରରୁ ଜଣେ, ବାଲେଶ୍ୱରରୁ 5, ଭଦ୍ରକରୁ 8, ଖୋର୍ଦ୍ଧାରୁ 5, ବଲାଙ୍ଗୀରରୁ 8 ଜଣ ରହିଛନ୍ତି ଏଥିରେ, ମାଲକାନଗିରିରୁ 9, ମୟୂରଭଞ୍ଜରୁ 1, କେଉଁଝରରୁ 1, ଗଜପତିରୁ 6 ଜଣ, କୋରାପୁଟରୁ 6 ଜଣ। କୋରାପୁଟ ପୁଣି ଥରେ ଏ ଲିଷ୍ଟକୁ ଆସିଛି। କୋରାପୁଟରୁ ବର୍ତ୍ତମାନ 6 ଜଣ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ ଜଣେ, ଢେଙ୍କାନାଳରୁ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ 1438 ଛୁଇଁ ସାରିଛି ଏବଂ ଆଶ୍ୱସ୍ତିର କଥା ଏହା ହେଉଛି ଯେ 1438 ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 550 ଜଣ ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସା ହେବା ପରେ। ଏବଂ ବର୍ତ୍ତମାନ ଆକ୍ଟିଭ କେସ୍ 881ଟି ରହିଛି, ଯେଉଁମାନେ କି 881 ଜଣ ବର୍ତ୍ତମାନ ବିଭିନ୍ନ କୋଭିଡ ହସ୍ପିଟାଲ ଚିକିତ୍ସାଧୀନ ରହିଛନ୍ତି। 7 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। 1438 ହେଉଛି ମୋଟ ସଂଖ୍ୟା ବର୍ତ୍ତମାନ ଆଜିର 103କୁ ମିଶାଇ। 881 ଜଣ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି। 550 ଜଣ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି ଏବଂ ଓଡ଼ିଶାରେ 7 ଜଣଙ୍କ ଜୀବନ ନେଇଛି କରୋନା ବର୍ତ୍ତମାନ ପର୍ଯ୍ୟନ୍ତ।